ଯେ ଏଠି ଏକ୍ଜାମ୍ପଲ୍ ମୁଁ ଯେମିତି କହିଦେଲି, ଧର ଆମେ ଯାଇକି ଦେଖିପାରିବା ନିପନ ଇଣ୍ଡିଆର ଗୋଟେ ଲାର୍ଜ କ୍ୟାପ୍ ଫଣ୍ଡର ଏକ୍ଜାମ୍ପଲ୍। ଏଇଟା ଆମେ ମନି କଣ୍ଟ୍ରୋଲର ସ୍କ୍ରିନସଟ୍ଟା ଅଛି, ଆମେ ଗ୍ରୋ ଆପ୍ ଘରିକାରେ ବି ଦେଖିପାରିବା। ତ ଆ ଦେହରେ କ'ଣ ଯେ ଏ ଗୋଟେ ନିପନ ଇଣ୍ଡିଆ ଲାର୍ଜ କ୍ୟାପ୍ ଫଣ୍ଡରେ 59ଟା ଷ୍ଟକ୍ ଅଛି। ତାମାନେ ଆମେ ଆ ଦେହରେ ଧର 100 ଟଙ୍କା ଲଗାଉଛୁ, ସେ 100 ଟଙ୍କାରେ ଡିଭାଇଡ଼ ହେଇକି ଆମର 59 ଷ୍ଟକ୍କୁ ଆମେ କିଣିବା। ତାମାନେ 59 ଷ୍ଟକ୍ ଆମେ କିଣିଲୁ, ତାମାନେ ଆମର ଡାଇଭର୍ସିଫିକେସନ୍ ବହୁତ ଭଲସେ ହେଲା। କାଲିକୁ ଯଦି ଆ ଭିତରୁ ଗୋଟେ ୟେସ୍ ବ୍ୟାଙ୍କ ଥିବ, ୟେସ୍ ବ୍ୟାଙ୍କଟା ଆଗରୁ ଆ ଦେହରେ ଯେମିତି ହେଲେ ଥିବ, କାହିଁକିନା ଗୋଟେ ବହୁତ ବଡ଼ କମ୍ପାନୀ ଥିଲା। ସେ ୟେସ୍ ବ୍ୟାଙ୍କଟା ଯେତେବେଳେ ପୁରା ଲସ୍ ହେଇଗଲା, ତାମାନେ ଏଇ ଫଣ୍ଡ ମ୍ୟାନେଜର ବି ବହୁତ ପଇସା ଲସ୍ ହେଇଯାଇଥିବ। କିନ୍ତୁ କ'ଣ କି ଦେଖିବା ଯେ ତାର ୱେଟେଜଟା ମାତ୍ର 2% କି 1% ଥିବ। ତାମାନେ 100 ଟଙ୍କାରୁ ଯଦି ଟଙ୍କାଟା ଗୋଟେ ଫଣ୍ଡରେ ପୁରା ବି ଗୋଟେ ଷ୍ଟକ୍ରେ ନଷ୍ଟ ହେଇଗଲା, ତାମାନେ କିଛି ଇଫେକ୍ଟ ପଡ଼ିବନି। କିନ୍ତୁ ଯଦି ସେଇଠି କ'ଣ ହେବ, HDFC bank ଯେଉଁଠି 9% ୱେଟେଜ୍ ଅଛି ଆଉ ସେଇଟା ଷ୍ଟକ୍ଟା 90% ଡାଉନ୍ ହେଇଯିବ, ତାମାନେ ଏଇ ଫଣ୍ଡର ଗୋଟେ 100 ଟଙ୍କାରୁ 10 ଟଙ୍କା ପଳେଇବ। ତ ସେଇ ଜିନିଷଟା କ'ଣ ହୁଏ ନା, ଆମେ ଯେତେବେଳେ ଡାଇରେକ୍ଟ ଇନଭେଷ୍ଟ କରିବା, ଆମେ ଜାଣିପାରିବାନି।